ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ସକାଳୁ ପାଗ ଆଜି ପୁରା ନରମ ଅଛି। ଆଉ ବାପା ମାନେ ମାଛ ବାଲା ଆସିଥିଲା, ତ ତା ପାଖରୁ ବାପା ମାଛ ରଖିଛନ୍ତି, ମିଢ଼ ମାଛ। ଏଠି ବହୁତ ବଡ଼ ମାଛଟା ରଖା ହେଇଛି। ଆଜି ଘର ରୋଷେଇ ହେବ, ଖାଇବା ପୁରା ଆଜି ଫ୍ରେଣ୍ଡସ୍ ପୁରା ଜମିଯିବ। ଆଉ କଲେଜର ଆଜି ମୋର ହେଲା ଥାର୍ଡ଼ ସେମିଷ୍ଟାର ରିଆଡ଼ମିସନ୍ ଅଛି। ମୋତେ କଲେଜକୁ ବି ଯିବାକୁ ପଡ଼ିବ, ଯାଇକି ପଇସା ସବମିଟ୍ କରତେ ପଡ଼ିବ। ତ ମୁଁ ପାଖାପାଖି 9:45 ସୁଦ୍ଧା ଏଠୁ ଘରୁ ବାହାରିମି, କାହିଁକିନା ଯାଇକି ଶୀଘ୍ର ପଳେଇ ଆସିମି। ଆଉ କିଛି ତ କଲେଜର ଆଜି କାମ ବି ନାହିଁ, ତ ଜଲ୍ଦି ଜଲ୍ଦି ମୁଁ ପଳେଇ ଆସ। ଆଉ ମା ତାର ଏଠି ମାଛ କେଳଉଛୁ। ଆଉ ମୋତେ ବ୍ୟାଙ୍କ ଯାଇତେ ପଡ଼ିବ, ପଇସା ଖୋଲିକି ଆଣିତେ ପଡ଼ିବ, କାହିଁକିନା ପଇସା ଖୋଲିକି ଆଣି ହିଁ ଯାଇକି ମୁଁ ଡିପୋଜିଟ୍ କରିମି କଲେଜର। ତ ଆଜି ରିଆଡ଼ମିସନ୍ ଅଛି, ଆଉ ଲାଷ୍ଟ ଡେଟ୍ ବି ଆଜି ଯଦି ନ କରୁଛୁ ରିଆଡ଼ମିସନ୍ ତ ଫାଇନ୍ ଲାଗିଯିବ। କଲେଜ ଯିବା ନାଗି ମୁଁ ରେଡ଼ି ହେଇଯାଇଛି। ଆଉ ଗାଡ଼ି ମୋର ବାହାରେ ଛିଡ଼ା ହେଇଛି। ଗାଡ଼ିଟା ବାହାରେ ନେଇକି ଗୋଟେ ଫ୍ରେଣ୍ଡସ୍ ଆସୁଛୁ, ତାକୁ ଆଣିତେ ଯିମି। ତାକୁ ଆଣି ସାରିକି ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା। ଏଠି ଛିଡ଼ା ହେଇଛି ଗାଡ଼ି। ଗାଡ଼ିକୁ ପୁରା ଧୋଇକି କାଲି ପୁରା ମୁଁ ଚକାଚକ କରିଦେଇଛି।
ମୋ ଫ୍ରେଣ୍ଡସ୍କୁ ଆଣିବାକୁ ଯାଇଥିଲି, ସେ ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି କଲେଜ ବାହାରି ଆସିଲୁ, କାହିଁକିନା ଯେତେ ଶୀଘ୍ର ଆମକୁ କଲେଜର କାମ ସାରିକି ଆସିବାର ଥିଲା ଘରକୁ। କଲେଜ ଆସିକି ଆମେ ପହଞ୍ଚି ଯାଇଛୁ।
ଫ୍ରେଣ୍ଡସ୍, ଆମେ ଫର୍ମ ଫିଲ୍ଅପ୍ କରି ଘରକୁ ଏଇନା ଫେରୁଛେ। ଦେଖିଲି କେତେ କେତେ ଥର ଆଜି ପୁରା ଚାଞ୍ଚି ନେଲେ ଧରିକି। ଆମେ ଗୋଟେ ଜାଗା ଛିଡ଼ା ହେଇଥିଲେ କୋଲ୍ଡ ଡ୍ରିଙ୍କ ଖାଇବା ପାଇଁ, ଯେହେତୁ ଆମକୁ ଶୋଷ ନାଗିଥିଲା, ପାଣି ବୋଟଲ ନେଇନଥିଲେ।
ପଡ଼ିଗଲା।
ତ ଏଇଠି ଛିଡ଼ା ହେଇଛି ଆଉ କୋଲ୍ଡ ଡ୍ରିଙ୍କ ଖାଉଛେ। ଫାଇନାଲି ଫ୍ରେଣ୍ଡସ୍, ଆସି ଘର ଆସି ପହଞ୍ଚି ଯାଇଛି। ଆଉ ପାଗ ବି ଟିକେ ନର୍ମାଲ ଅଛି, ଖରା ଟିକେ ନାହିଁ, କମ୍ ଖରା ଅଛି। ତ ଘର ପହଞ୍ଚି ଯାଇଛି, ବହୁତ ଜୋରସେ ଗରମ ପଡ଼ିଲାଣି, ଯାଉଛୁ ଗାଧେଇ ପଡ଼ିବି। ଆଉ ମୁଁ ଗାଧେଇ ନଥିଲି, ଡାଇରେକ୍ଟ ମୁଁ ସେମିତି ହିଁ ପଳେଇ ଯାଇଥିଲି। ଗାଧେଇ ପଡ଼ିବା, ଗରମ ବହୁତ ଜୋରସେ କଲାଣି ପୁରା। କ୍ରିଷ୍ଣା, କିସ କରୁଛୁ? କାର୍ଟୁନ୍ ଦେଖୁଛୁ? କ୍ରିଷ୍ଣା ଫ୍ରେଣ୍ଡ, କ୍ରିଷ୍ଣା ଆଉ ବାପା ବସିକିନା କାର୍ଟୁନ୍ ଦେଖୁଛନ୍ତି। ମୋତେ ୱେଟ୍ କରିଥିଲେ କି ବାପା ମୋତେ ଫୋନ୍ କରିଥିଲେ କି କେଠି ପହଞ୍ଚିଲୁ ବୋଲି। ଆଉ କହି ସେ ନାଇଁ, ମୁଁ ଶୀଘ୍ର ପଳେଇ ଆସିନି। ଗାଧେଇ ପଡ଼ିବା, ଖାଇବା ସାଙ୍ଗ ହେଇକି। ସମସ୍ତେ ୱେଟ୍ କରିଛନ୍ତି ମୋତେ। ଫ୍ରେଣ୍ଡସ୍, ଗାଧୁଆ ଆଗା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା କ୍ରିଷ୍ଣା ବସି ପଡ଼ିଲେଣି ଖାଇବା ପାଇଁ। ଆଉ ମେଘ ବି ଦେଖନ୍ତୁ କେତେ ଆସିଲାଣି, ମେଘ ଉଠେଇକି ଆଇଲାଣି ପୁରା। ଘଡ଼ଘଡ଼ି ବି ମାରୁଛୁ ଟିକେ ଟିକେ। ମେଘ ପୁରା କାଳିଆ କରିକି ଆଇଲାଣି, ଘଡ଼ଘଡ଼ି ଟିକେ ଟିକେ ମାରୁଛୁ, ସାଉଣ୍ଡ ହଉଥିବେ, ଆପଣମାନେ ଜାଣିପାରୁଥିବେ। ପୁରା ଆକାଶ ପୁରା କାଳିଆ ହେଇଛି। ଖାଇବା ପାଇଁ ବାପା କ୍ରିଷ୍ଣା ଆମର ବସି ପଡ଼ିଛନ୍ତି ଏଇଠି। କ୍ରିଷ୍ଣା, ବସି ପଡ଼ିଲୁନି ନା? ଆଉ ଏଠି ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛୁ। ସିଷ୍ଟର, ବାପା ଆଉ କ୍ରିଷ୍ଣା ଆଉ ମୋ ପାଇଁ, ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଛି। ବାପା କ୍ରିଷ୍ଣା ବସି ଖାଇଲେଣି, ଆଉ ମୁଁ ବି ଯାଉଛି ଖାଇଦେମି। ମେଘ ଆଇଲାଣି, ଲାଇନ୍ କାଟିଦେବ, ଦୁଇର ଘଡ଼ଘଡ଼ି ମାରୁଛୁ। ବର୍ଷା ଯଦି ଆସିବ ନା, ସାମ୍ନାରୁ ପାଣି ଛାଟିବ। ତ ସେଥିପାଇଁ ଶୀଘ୍ର ଶୀଘ୍ର ଖାଇଦେବା ଆମେ। ଖାଇବାର ଆଜି ହେଇଛି, ଏଇଟା କିସ ମାଛ ବାପା କହୁଥିଲ? ମିଢ଼ ମାଛ ଆଉ ହେଲା ଭାତ। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଡାଉଟ୍ ଆସିବ ଯେ ମୁଁ କଲେଜରେ କ'ଣ ପାଇଁ ବ୍ଲଗ୍ ସୁଟ୍ କଲିନି। କଲେଜ ଏଇଥିପାଇଁ ସୁଟ୍ କଲିନି, ଡାଇରେକ୍ଟ ଆମେ ଯାଇ କଲେଜ ପହଞ୍ଚିନି, କାହିଁକିନା ଯେ ଭିଡ଼ ଥିଲା। ତ ଆମେ ଯେତେ ଶୀଘ୍ର ଭାବିଲେ ମାନେ ଆଗେ ଫର୍ମ ମାନେ ରିଏଡ଼ମିସନ୍ଟା ସାରିଦେବା, କାରଣ ଯେ ଭିଡ଼ ହେଇଛି, ଗରମ କରୁଛୁ ସେଠି। ତ ଆମେ ସେଇ ନାଗି ଭାବିଲେ ଯେତେ ଶୀଘ୍ର ସାରିବା ଘରକୁ ଆସିବା। ସେଥିପାଇଁ ଆମେ ବ୍ଲଗ୍ ସୁଟ୍ କଲେନି। ଯେତେ ଶୀଘ୍ର ପାରିଲେ ବ୍ଲଗ୍ ମାନେ ଡାଇରେକ୍ଟ ଏଠି ରିଏଡ଼ମିସନ୍ ହେଲେ ଘରକୁ ଆମେ ପଳେଇ ଆଇଲେ। ପୁରା ମାନେ ଭିଡ଼, ପ୍ରବଳ ଭିଡ଼ ଥିଲା କଲେଜ। ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି, ଆଉ ମାନେ ଟିକେ ରେଷ୍ଟ ନେବା ଏଇନା। ତ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.